ସ୍ମାର୍ଟକାର୍ଡ ବଣ୍ଟନରେ ପ୍ରଶାସନିକ ଅବହେଳା। ଚାନ୍ଦବାଲି ବିଜ୍ଞାପିତ ଅଞ୍ଚଳ ପରିଷଦ ଏନ୍ଏସି ଅଧୀନସ୍ଥ ପାଞ୍ଚପଡ଼ା ପ୍ରାଥମିକ ବିଦ୍ୟାଳୟ ପରିସରରେ ଚାଲୁଥିବା ସ୍ମାର୍ଟକାର୍ଡ ବଣ୍ଟନ ବେଳେ ଚାଉଁ ଚାଉଁ ଖରାରେ ସାଧାରଣ ଲୋକମାନେ ନାହିଁ ନଥିବା ଅସୁବିଧାରେ ସମ୍ମୁଖୀନ ହେଉଥିବା ସହିତ ନା ଏହି କେନ୍ଦ୍ରରେ ପାନୀୟ ଜଳର ବ୍ୟବସ୍ଥା, ନା ଅଛି ସାମାଜିକ ଦୂରତା। କରୋନାର ତୃତୀୟ ଲହର ଆସୁଥିବାର ଭୟକୁ ଖୋଲାଖୋଲି ଭାବରେ ଚ୍ୟାଲେଞ୍ଜ ହେଉଛି ବୋଲି ସାଧାରଣରେ ଅଭିଯୋଗ ହେଉଛି। ଖବର ବାଜିବା ପରେ ପ୍ରଶାସନ କେତେ ତତ୍ପର ହେଉଅଛି ତାହା ଦେଖିବାକୁ ବାକି ରହିଲା। ଚାନ୍ଦବାଲିରୁ ପ୍ରକାଶ କୁମାର ନାୟକଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।
ମାନଙ୍କର ଯେଉଁ ଅବ୍ୟବସ୍ଥା ଅଛି ଏଠି, ଯେଉଁ ଟୀକା ଦିଆହେଉଥିଲା, ଟୀକାଟା ବନ୍ଦ କରାଗଲା।
ପ୍ରତିକ୍ରିୟା ମୁଁ ଆଉ କ'ଣ ଦେଇପାରିବି? ଯେଉଁଠି ଫାଇନାଲ୍ କରାହେଇଛି ସେଣ୍ଟର, ସେଇଠି ହେଉଛି, କାମ ଚାଲିଛି। ଆଉ ପ୍ରତିକ୍ରିୟା ମୁଁ
ଲୋକମାନେ ପଡ଼ୁଛନ୍ତି, ମାଡ଼ଗୋଳ ଲାଗିଲେଣି ବାହାରେ ପରା।
କ'ଣ କରିବା ଆଜ୍ଞା? ଯାହା ସିଷ୍ଟମ୍ ଅଛି, ଆମେ ତାକୁ ସିଷ୍ଟମକୁ ଫଲୋ କରିବାକୁ ପଡ଼ିବ।
ସିଷ୍ଟମ୍ କ'ଣ ଏ ସିଷ୍ଟମ୍ ଅଛି? ସିଷ୍ଟମ୍ ତ ଅନ୍ୟାନ୍ୟ କଥା କିଛି କରାଯାଇ ପାରିଥାନ୍ତା, ଲୋକ ଶୃଙ୍ଖଳିତ ଭାବରେ ନେଇପାରିଥାନ୍ତେ।
ଆମ ଟିକେ ଅଫିସରଙ୍କ ସାଙ୍ଗେ କଥା ହୁଅନ୍ତୁ ଟିକେ, ଆମର ଯିଏ ଅଫିସର ସେ ଅଧିକାରୀ ଯିଏ ଅଛନ୍ତି, ତାଙ୍କ ସହିତ।
ଠିକ୍ ଅଛି, ଠିକ୍ ଅଛି, ଠିକ୍। ନା ଆପଣ ମାଡ଼।